ଆଜି ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଏକ ନୂତନ କାର୍ଯ୍ୟାଳୟ ଜିଲ୍ଲା ବିଜେଡି ପକ୍ଷରୁ ଉଦ୍ଘାଟନ କରାଗଲା। ଏହି କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟ ରାୟଗଡ଼ାର ବିଜେଡି ନେତା କଣ୍ଡାବାବୁଙ୍କ ତତ୍ତ୍ୱାବଧାନରେ ସମ୍ପନ୍ନ ହୋଇଥିବା ବେଳେ ଆଜି ପ୍ରାୟ 4000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହ ନୂଆ ବସ୍ଷ୍ଟାଣ୍ଡ ସ୍ଥିତ ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏକ ଶୋଭାଯାତ୍ରା ର୍ୟାଲି ବାହାରି ୟୁଜିଏମ୍ଆଇଟି ନିକଟରେ ନୂତନ ଭାବେ ହୋଇଥିବା ବିଜେଡି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ବିଜେଡିର ବରିଷ୍ଠ ନେତା ପେଦେଣ୍ଟି ରାମୁଲୁଙ୍କ କରକମଳରେ କରାଯାଇଥିଲା। ଏହି ର୍ୟାଲିରେ ଜେକେପୁରର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଗୌରୀବାବୁ ଉପସ୍ଥିତ ଥିବାବେଳେ ଏହି କାର୍ଯ୍ୟାଳୟ କର୍ମୀଙ୍କ ସମସ୍ତ ପ୍ରକାରର ସୁବିଧା ଏବଂ ଲୋକମାନଙ୍କ ସହ କିପରି ସମ୍ପର୍କ ସ୍ଥାପନ କରି ଦଳକୁ ଆହୁରି ଦୃଢ଼ କରିବାକୁ ମୁଖ୍ୟ ଲକ୍ଷ୍ୟ ବୋଲି ଶ୍ରୀ କଣ୍ଡାବାବୁ କହିଥିଲେ। ଅନ୍ୟ ଏକ କାର୍ଯ୍ୟାଳୟ ପୂର୍ବତନ ରାଜ୍ୟସଭା ସାଂସଦଙ୍କ ବାସଭବନରେ ଥିବାବେଳେ ଏହି କାର୍ଯ୍ୟାଳୟର ଉଦ୍ଘାଟନ ସମସ୍ତ ଜନସାଧାରଣଙ୍କ ମନରେ ଏକ ଅଲଗା ଚିନ୍ତାଧାରା ସୃଷ୍ଟି କରିଥିବା ବେଳେ ଏହାକୁ ଖଣ୍ଡନ କରି କହିଛନ୍ତି ଯେ କାହାକୁ ବିରୋଧ ନ କରି କେବଳ କର୍ମୀଙ୍କ ମତାମତରେ ଏହି କାର୍ଯ୍ୟାଳୟ ଖୋଲିବା ମୁଖ୍ୟ ଲକ୍ଷ୍ୟ ବୋଲି କଣ୍ଡାବାବୁ କହିଥିଲେ। ଏହି କାର୍ଯ୍ୟାଳୟ ଖୋଲିବା ପରେ ଯୁବକର୍ମୀଙ୍କ ମନରେ ଆନନ୍ଦ ଓ ଉତ୍ସାହ ଫୁଟି ଉଠିଥିବା ଦେଖିବାକୁ ମିଳିଛି।
ମୋ ନାଁ ରାମଲୁ ପେଦେଣ୍ଟି, ମୁଁ ସରପଞ୍ଚ ଅଛି ଚାନ୍ଦିଲ ପଞ୍ଚାୟତର। ଆଉ ଆଜି ଗୋଟେ ଭଲ ଶୁଭ ଦିନ। କାହିଁକି ବୋଇଲେ ଆଜି ରାୟଗଡ଼ାରେ ଆମର ବିଜେଡି ଅଫିସ ନଥିଲା। ନଥିବା ଯୋଗୁଁ ଆମର କର୍ମୀମାନେ ବହୁତ ଅସୁବିଧା ହେଉଥିଲେ। ଏ ଅଫିସ ଆସିଲା ପରେ ଆମର କର୍ମୀମାନଙ୍କୁ ଯେଉଁ ଯେଉଁ ଅସୁବିଧା ଅଛି, ସେଇଟା ବି ଆମେ ଜଣେଇ ପାରିବୁ, ସଂଗ୍ରହ କରିକି ସେମାନଙ୍କର ସମାଧାନ କରିପାରିବୁ। ଆଉ ଏଇଠି ରହିଲା ପରେ ଆମର କର୍ମୀମାନେ ବିଭିନ୍ନ ଅସୁବିଧା ହେଉଥିଲେ, ଏ ଅଫିସରେ ରହିବେ ଆଉ ତାଙ୍କର କାର୍ଯ୍ୟକ୍ରମ ସବୁ ରାୟଗଡ଼ା ଯେତେ କାମ ଅଛି।
ଆଚ୍ଛା ଗୌରୀବାବୁ, ଗୋଟେ ବଡ଼ କଥା ହେଲା ଯେ ଆଜି ଜିଲ୍ଲାସ୍ତରୀୟ ଅଫିସ ଇନାଗୁରେସନ୍ ହେଇଛି। ଆମେ ଗୋଟେ ଜିନିଷ ମିଡ଼ିଆ ଆଜି ଫୋନ କଲେ ଯେ କୌଣସି ଜିଲ୍ଲାସ୍ତରୀୟ ପାର୍ଟି ଲିଡର ନାହାନ୍ତି, କଣ ଇଏ ରହିଛି?
ଶୁଣନ୍ତୁ, ଯେତିକି ପର୍ଯ୍ୟନ୍ତ ମୁଁ ଜାଣିଛି, ଆମେ ଇନଭିଟେସନ୍ ପାଇଲୁ, ଆମେ ଆସିଲୁ। ଆଉ ତାଙ୍କର କ'ଣ ବ୍ୟସ୍ତ ଥାଇପାରେ ନା ଅନ୍ୟ ମିଟିଂ କ'ଣ ଥାଇପାରେ, ସେଇଟା ତ ଆମେ କହିପାରିବୁନି। ଯାହା ବି ହଉ, ଆଜିର ଯେଉଁ ଇନାଗୁରେସନ୍ ହେଇଛି, ମୁଁ ବହୁତ ଦିନ କରି ଏ ଦଳରେ କର୍ମୀ ହିସାବରେ କହିକରି ଆସୁଛି, ରାୟଗଡ଼ାରେ ଗୋଟେ ବିଜେଡ଼ି କର୍ମୀ ଅଫିସ ଥାଉ, ଯାହା ଆଜି ହେବାର ମୋର ବହୁତ ଖୁସି ଲାଗୁଛି। ଆଉ ଯେଉଁ ଆମର ଅଫିସ ଯେ ମୁଖ୍ୟ ଯେ କଣ୍ଡବାବୁ କହିଥିଲେ, ଯେତିକି ସରକାରଙ୍କର ସ୍କିମ୍ ଅଛି, ସେ ସ୍କିମ୍ ଗୁଡ଼ା କେମିତି ଘର ଘରକୁ ଆମେ ପହଞ୍ଚେଇବୁ ଆଉ ଲୋକଙ୍କର ଅସୁବିଧା ଅସୁବିଧା କେମିତି ଅଫିସରେ ବୁଝିବୁ, ସେଇଟାକୁ କେମିତି ରାଜ୍ୟ ସ୍ତରକୁ ପଠେଇବୁ, ତାଙ୍କର ଯେଉଁ ଚିନ୍ତାକୁ ବହୁତ ଧନ୍ୟବାଦ ଜଣାଉଛି। ଆଉ ଏ ପ୍ରକାର ଦରକାର ମଧ୍ୟ, କାହିଁକି ଲୋକଙ୍କୁ କର୍ମୀକୁ ଦୂର ହେବାର ନାହିଁ। କର୍ମୀକୁ ନେତାକୁ ଦୂର ହେଲେ ଆଉ ଲୋକଙ୍କ ପାଖକୁ ସ୍କିମ୍ ଠିକ୍ରେ ପହଞ୍ଚାଇବା କଷ୍ଟ ହେବ। ଆଉ ମୁଁ ବହୁତ ଖୁସି ଆଜି ଏ ଅଫିସରେ। ଆଗାମୀ ଦିନରେ ମାନେ ଗରିବ ଲୋକ ଅଛନ୍ତି, ମଧ୍ୟସ୍ଥ ଲୋକ ଅଛନ୍ତି, ଯାହା ବି ଧନୀ ଲୋକ ବି ହଉ, ସମସ୍ତଙ୍କର ସୁବିଧା ଅସୁବିଧା କେମିତି ଅଫିସରେ ଡିସ୍କସନ୍ ହେବ, ସେଇଟାକୁ ଯେମିତି ହାଇକମାଣ୍ଡ ପହଞ୍ଚେଇ କରି କାମଟା କେମିତି ହେଇପାରିବ, ସେ ଚେଷ୍ଟା ଅଫିସର ସମସ୍ତ ସଭ୍ୟବୃନ୍ଦ କରିବ ବୋଲିକରି ମୁଁ ଆଶା କରୁଛି। ଆଗାମୀ ଦିନରେ ନବୀନ ବାବୁର ଯେଉଁ ଶୋଚନୀୟ ପାଳନ।
ବିଜୁ ଜନତା ଦଳର ନୂଆ ପାର୍ଟି ଅଫିସ ଉଦ୍ଘାଟନ ହେଇଛି, ତା ଉପରେ କ'ଣ କିଛି କହିବେ ଟିକେ ଆପଣ?
ଅଫିସ ଖୋଲିବାଟା କାରଣ ଅଛି କର୍ମୀମାନଙ୍କ ପାଇଁ, କର୍ମୀମାନଙ୍କର ସବୁ ଦୁଃଖ ଭଲ ମନ୍ଦ ସବୁ ବୁଝାବୁଝି କରିବା ପାଇଁ। ତା ବାଦେ ନବୀନ ବାବୁର ଯେତିକି ସ୍କିମ୍ ଅଛି ଘର ଘରକୁ ପହଞ୍ଚିବା ପାଇଁ ଆମର କର୍ମୀମାନଙ୍କୁ ପ୍ରସ୍ତୁତ ରେଡ଼ି କରୁଛୁ। ଟ୍ରେନିଂ ଦିଆହେବ ଏ ପ୍ରକାର।
ସାର୍, ଏତେ ଦିନ ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାରେ ବିଜୁ ଜନତା ଦଳର କୌଣସି ପାର୍ଟି ଅଫିସ ନଥିଲା। ରାଜ୍ୟସଭା ସାଂସଦଙ୍କ ଘରେ ହିଁ ଯେଉଁଟାକି ପାର୍ଟି ଅଫିସ ବୁଝାଯାଉଥିଲା। ଆଜି ଏଇଠି ଯେଉଁ ପାର୍ଟି ଅଫିସ ଖୋଲା ହେଇଛି, ଆକୁ ନେଇ କିଛି ମାନେ ଗଣମାଧ୍ୟମରେ ବା ବାହାରେ ଜନସାଧାରଣରେ ପ୍ରଚାର ହେଉଛି ଯେ ବିଜେଡ଼ିରେ ଫାଟ ସୃଷ୍ଟି ହେଇଛି, କ'ଣ କହିବେ?
ମେଡ଼ିକାଲ ଘର ପାଖରେ ବେଶୀ ବିଜି ବିଜି ଭଲ ଅଛି, ଲୋକଙ୍କୁ ଜାଗା ହେଉନାହିଁ। ସେ ପାଇଁ ଅଫିସ ସେଇଟା ନେଇକି ତୟାର କଲୁ ଆମେ। ଇଏ ତୟାର କଲା ପରେ ଓପନିଂ କରାହେଲା ଆଜି।
ଏବେ ଯେଉଁ ସମସ୍ତେ କହୁଛନ୍ତି ବିଜୁ ଜନତା ଦଳର ଫାଟ ସୃଷ୍ଟି ହେଇଛି, ଏଇଟା ଆଗାମୀ 2024 ନିର୍ବାଚନରେ କିଛି ପ୍ରଭାବ ପଡ଼ିବ କି ସାର୍?
ବିଲକୁଲ ନାହିଁ ଭାଇ, ବିଲକୁଲ ନାହିଁ। ସମସ୍ତେ ମେଲାମିଶିକି କାମ କରିବୁ ଆମେ, ନେତାମାନେ କର୍ମୀମାନେ ସମସ୍ତେ ମେଲାମିଶିକି କାମ କରିବୁ। ନବୀନ ବାବୁକୁ ସବୁ ଠିକ୍ କାମ କରିବୁ ଆମେ ପାର୍ଟି ପାଇଁ।
ଆଚ୍ଛା, ଆଜି ଆପଣଙ୍କର ଏ ଅଫିସରେ କାହିଁ ପହଞ୍ଚିଲେ?
ଡାକିଥିଲୁ ଆମେ, ଭାସ୍କର ବାବୁକୁ ଡାକିଥିଲୁ, ନେତାମାନେ ସମସ୍ତଙ୍କୁ ଡାକିଥିଲୁ, ଆସିନଥିଲେ, ତାଙ୍କୁ ସମୟ ହେଉଥିଲେ ପରା। ତାପରେ ଆମେ ବୁଝାବୁଝି କରିବୁ ନା।
ଆଚ୍ଛା, ସହର ଚର୍ଚ୍ଚା ଚାଲିଛି ଯେ ବିଜେଡ଼ିର ଫାଟ ସୃଷ୍ଟି ହେଇଯିବ, କ'ଣ କହିବେ ବିଷୟରେ?
ବିଲକୁଲ ନାହିଁ, ବିଲକୁଲ ନାହିଁ। ରାୟଗଡ଼ା ଏକଦମ ଠିକ୍ ଅଛି ଆମର ରାୟଗଡ଼ା।
Thank you, thank you.
ରାୟଗଡ଼ାରୁ bureau chief P Dilip କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।